ସାର୍, ପରିଚୟ?
ମୁଁ ଆଶିଷ ରଞ୍ଜନ ସାହୁ, ତହସିଲଦାର ଗଞ୍ଜିଆ।
ଆମର ଯୋଉ ଏଠି ଡୁବୁରି ବାଲିଘାଟ ଉପରେ ଯୋଉ ସମସ୍ୟା ସୃଷ୍ଟି ହେଇଛି, ସେ କେବେଠୁ ସେ ଲେସି ଆଉ ତାଙ୍କର ଗାଁ ଭିତରେ ଯୋଉ ସମସ୍ୟା ଚାଲିଥିଲା, ତାପରେ ଗୋଟେ କିଛି ଦିନ ତଳେ ଗୋଟେ ପିଲା ଆରେଷ୍ଟ ହେଇଥିଲା। କାଲି ରାତିରେ ଗୋଟେ ବୟସ୍କ ଲୋକଠୁ ଆରମ୍ଭ କରି ଆଉ ଜଣେ ଆରେଷ୍ଟ ହେଇଛନ୍ତି। ସମସ୍ୟା କ'ଣ କରାଯିବ?
ନାଇଁ, ସେଇଟା ଆମର କାଶୀପୁର ବାଲିଘାଟ ଆମେ ନିଲାମ କରିଥିଲୁ। ସେ ଲେସି ମଧ୍ୟ ଯିଏ ନେଇଥିଲେ, ସେ ସିଟିଓ ଅବଟେନ୍ କରିଥିଲେ, ଆରଓଏସପିସିବିରୁ ଆଣିଥିଲେ ଆଉ ଲିଗାଲି ଅକ୍ସନ ହେଇଥିଲା। ସେ ତାଙ୍କ ପଇସା ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଗାଁରେ ଯୋଉ ଗାଁ ଦେଇକି ଆମର ଯୋଉ ରାସ୍ତା ଆସୁଥିଲା ପୁରୁଣା ମାନ ଦେଇକି, ସେଠି ଟିକେ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା। ସେ ଏଫଆଇଆର ଦେଇଥିଲେ ଥାନାରେ ଯେ ଏମିତି ଗାଁ ଲୋକମାନେ ଆମକୁ ଅବରୋଧ କରୁଛନ୍ତି, ଆଲାଉ କରୁନାହାନ୍ତି। ଆମକୁ ବି ଗୋଟେ କମ୍ପ୍ଲେନ ଦେଇଥିଲେ ଯେ ଆମେ ଆଜ୍ଞା ପଇସା ଦେଇଛୁ କିନ୍ତୁ ଘାଟ ଚଲେଇ ପାରୁନୁ। ଆମେ ସେଇ କମ୍ପ୍ଲେନଟାକୁ ତାଙ୍କର ଆଇଆଇସିଙ୍କୁ ଫରୱାର୍ଡ କରିଥିଲୁ। ସେଇ ବେସିସରେ ତାପରେ ପୋଲିସ ଆକ୍ସନ ନେଇଛନ୍ତି। ଆପଣ ଯୋଉଟା କହୁଛନ୍ତି କାଲିର ଘଟଣା ତ ମୁଁ ଏବେ ମାନେ ଜାଣୁଛି। ଆଗ ଇସ୍ୟୁଟା ମୁଁ ଜାଣିଥିଲି, ଆଗରୁ ଜଣଙ୍କୁ ଯାହାକୁ ଆରେଷ୍ଟ ହେଇଥିଲେ। ତ ଆଇଆଇସିଙ୍କ ସହିତ ବି କଥା ହେଇଥିଲି ମୁଁ ପ୍ରିଭିୟସ ଇସ୍ୟୁରେ। ଏଇ କାଲି ଯୋଉ ଆରେଷ୍ଟ ହେଇଛି, ଏଇଟା ମୁଁ ଜାଣିନଥିଲି, ଏଇଟା ଏବେ ଜାଣୁଛି ଆରେଷ୍ଟ ହେଇଛନ୍ତି ବୋଲି। ଆମେ ଚେଷ୍ଟା କରୁଛୁ ଯେ ଗୋଟେ ସମାଧାନର ବାଟରେ ହଉ ବୋଲି ଜିନିଷଟା, କାରଣ ଗୋଟେ ଗଣ୍ଡଗୋଳ ବା ଗୋଟେ ଅପ୍ରୀତିକର ପରିସ୍ଥିତି ଭିତରେ ଜିନିଷଟା ନ ହଉ, ଗୋଟେ ସମାଧାନର ବାଟ ସମସ୍ତଙ୍କୁ ନେଇକି ଆମେ କରିବା ପାଇଁ ଚାହୁଁଛୁ। ଆଉ ଆମେ ଆଶା କରୁଛୁ ଯେ ଏହାର ଖୁବ୍ ଶୀଘ୍ର ଗୋଟେ ସମାଧାନ ବାହାରିବ। ଆଉ ବାଲି ଲୋକାଲି ଯେହେତୁ ଡିମାଣ୍ଡ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦରକାର ହଉଛି।
ସମସ୍ୟା ରହୁଛି। ଲୋକାଲ ଲୋକଙ୍କ କହିବା କଥା ଯେ ଗାଁରେ ଗାଁ ଦେଇ ରାସ୍ତା ଯିବା, ବାଲି ଯେଉଁ ଅନୁସାରେ ଯିବ ସେ ଅନୁସାରେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯୋଉ ସେମାନେ ତାଙ୍କୁ ଘାଟ ଦିଆଯାଇଛି, ଆପଣଙ୍କ ତରଫରୁ ଦିଆଯାଇଛି, ସେଇ ଘାଟରେ ବାଲି ନାହିଁ, ସେ ଅନ୍ୟ ଜାଗା ଅନ୍ୟ ବାଟରୁ ବାଲି ଆଣୁଛନ୍ତି, ଯାହା ଫଳରେ କି ଏଠି ସମସ୍ୟା ସୃଷ୍ଟି ହେଇଛି। ତାପରେ ସେ ହାଇକୋର୍ଟ ଲେସି ହାଇକୋର୍ଟ କରିଛି। ତାପରେ କ'ଣ ତା ସିଷ୍ଟମ ଅଛି?
ହଁ, ନାଇଁ, ସିଏ ତାଙ୍କର ମାନେ ଗାଁ ଲୋକଙ୍କ କହିବା କଥା ଥିଲା ଯେ ଆପଣଙ୍କର ସେ ଯୋଉ ସାହାଦେଇପୁର ଆଉ ଦୁଳନ ଗୋଟେ ମୌଜା ଅଛି, ସେଇ ପାଖରୁ ଜଷ୍ଟ ଲାଗିଛି ଆଡଜସେଣ୍ଟ, ତ ସେଇଠୁ ବାଲି ଉତ୍ତୋଳନ ହଉଛି ବୋଲି। କିନ୍ତୁ ସେଇଟା ଆକ୍ଚୁଆଲି ତଥ୍ୟଟା ଠିକ ନୁହଁ, କାରଣ ଆମେ ଯାଇଥିଲୁ, ଆଇଆଇସିଙ୍କର ଷ୍ଟାଫ ବି ଆସିଥିଲେ, ଆମର ଜଏଣ୍ଟ ଡିମାର୍କେସନ ହେଇଥିଲା। ସେ ସମୟରେ ଆକ୍ଚୁଆଲି ପାଣି ଯେହେତୁ ଆପଣ ଜାଣିଥିବେ, ବନ୍ୟା ହେଲେ ପାଣି ପଳେଇ ଆସୁଛି, ତେଣୁକରି ଲେସି ତାଙ୍କର ମେସିନ୍ ଆଉ ଇଏ ଉଠେଇକି ଆଣିକି ଏପଟକୁ ରଖିଥିଲେ ବୋଲି ସେ ସେଇଟାକୁ ନେଇକି ଆଲିଗେସନ୍ସ କଲେ ଯେ କାହିଁକି ସେ ମେସିନ୍ ଉଠେଇ ଆଣିକି ରଖିଥିଲା ବୋଲି। ପରବର୍ତ୍ତୀ ସମୟରେ ଆମେ ଲେସିକୁ ମଧ୍ୟ କହିଥିଲୁ। ଲେସି କହିଲେ, ସାର୍, ଯେହେତୁ ହଠାତ୍ ପାଣି ଆସିଲା, ଡ୍ୟାମ୍ ଖୋଲା ହେଲା, ପାଣି ଆସିଲା, ତେଣୁକରି ଆଉ ମେସିନ୍ ଗୁଡ଼ା ମୋର ପାଣିରେ ବୁଡ଼ି ଯାଇଥାନ୍ତା, ତେଣୁକରି ମୁଁ ଉଠେଇକି ଆଣିଥିଲି। ସେଇଭଳିଆ କୌଣସି ଇଲିଗାଲ ଏକ୍ସଟ୍ରାକ୍ସନ୍ସ କରାଯାଇନି। ହାଇକୋର୍ଟ ଯାହା ଆମକୁ ତ ଆମେ ତ ପାର୍ଟି ନାହୁଁ, ଯାହା ମାନେ ମୁଁ ଯାହା ଆଇଆଇସିଙ୍କ ସହିତ କଥା ହେଇଥିଲି, ଆଇଆଇସିଙ୍କୁ କାହିଁକି ଆମେ କମ୍ପ୍ଲେନ ଦେଲା ପରେ କିଛି ଆକ୍ସନ ହେଇନଥିଲା ବୋଲି ତାକୁ ନେଇକି ଗୋଟେ କେସ୍ ହେଇଥିଲା। ଆଉ ତା ବେସିସରେ ଆଇଆଇସି ବି ଗୋଟେ କେସ୍ ଇନଷ୍ଟିଚ୍ୟୁଟ କରିକି ବର୍ତ୍ତମାନ ଆକ୍ସନ ନେଉଛନ୍ତି।